ପ୍ରଥମ ଦିନରେ ହିଁ ଗର୍ଜିଛନ୍ତି ଅଙ୍ଗନବାଡି କର୍ମୀ। ହଜାର ହଜାର ଅଙ୍ଗନବାଡି କର୍ମୀମାନେ ଯେ ରାଜରାସ୍ତା ଆପଣ ଦେଖୁଛନ୍ତି, ଅପର ପିଏମ୍ଜିରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯୁଆଡ଼େ ଦେଖିବେ କେବଳ ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସରକାରଙ୍କ ପାଖରେ ଯେଉଁ 9 ଦଫା ଦାବି ପୂର୍ବରୁ ସେମାନେ ଦେଇ ଆସୁଛନ୍ତି, ସେ ଦାବି ଯେ ପର୍ଯ୍ୟନ୍ତ ପୂରଣ ହୋଇଛି ସେଇଭଳି ଭାବରେ ଆନ୍ଦୋଳନ କରାଯାଉଛି। ଆପଣ ଦେଖୁଛନ୍ତି ପୁରା ଅପର ପିଏମ୍ଜିରୁ ଲୋୟର ପିଏମ୍ଜି ହଜାର ହଜାର ଅଙ୍ଗନବାଡି କର୍ମୀ ଭଉଣୀମାନେ କିଭଳି ଭାବରେ ରାଜରାସ୍ତାରେ ବସିଛନ୍ତି। ଯେହେତୁ ବିଧାନସଭା ଆରମ୍ଭ ହୋଇଛି, ବିଧାନସଭାରେ ପ୍ରସଙ୍ଗ କିଭଳି ଉଠିବ, ସରକାର କିଭଳି ଚାପରେ ଆସିବେ ଏବଂ ତାଙ୍କ ଦାବି ପୂରଣ କରିବେ। ଯେଉଁ 9 ଦଫା ଦାବି ରହିଛି ସେଥିରେ ପ୍ରମୁଖ ଦାବି ରହିଛି ସରକାରୀ କର୍ମୀ ଭାବରେ ମାନ୍ୟତା ଏବଂ 3000 ଟଙ୍କା ପେନ୍ସନକାଳୀନ ଏବଂ ଯେଉଁ ଗାଁରେ ଯେଉଁ ଗାଁ କଲ୍ୟାଣ ସମିତି ରହିଛି ସେଥିରୁ ସେମାନଙ୍କୁ ବାଦ। ଏ ତମାମ ପ୍ରସଙ୍ଗ ଯେଉଁ 9 ଦଫା ଦାବି ରହିଛି ସେ 9 ଦଫା ଦାବି ନେଇ ହିଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏଥର ସେମାନେ ଯେ ପର୍ଯ୍ୟନ୍ତ ଦାବି ନ ପୂରଣ ହୋଇଛି ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେ ନାହିଁ ବୋଲି ମଧ୍ୟ ଯାହା ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେଇଛନ୍ତି। ସିଧାସଳଖ ଆଲୋଚନା କରିବା ତାଙ୍କ ଯେଉଁମାନେ ନେତ୍ରୀ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, ସେମାନେ କିଭଳି ସେମାନଙ୍କର କ'ଣ ରହୁଛି ଉତ୍ତରଦାୟିତ୍ୱ, ସେମାନେ କ'ଣ ସରକାରକୁ ଯେଉଁ ଦାବି କେତେ ଦୂର ପର୍ଯ୍ୟନ୍ତ ସିଧାସଳଖ ଆଲୋଚନା କରିବା।
ସମସ୍ତ ଜିଲ୍ଲାରୁ ଆଜି ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ଅଙ୍ଗନବାଡି ଭଉଣୀମାନେ ଆଜି ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ, ହଜାର ହଜାର ଅଙ୍ଗନବାଡି ପୁଣି ଥରେ କ'ଣ, ଆପଣ ତ ଲଗାତାର ଭାବରେ ଆନ୍ଦୋଳନ, ଏଥରକ କ'ଣ ଦାବି ରହିଛି ଏବଂ କେଉଁ ପର୍ଯ୍ୟନ୍ତ
ଆଜି ଅତି ଦୁଃଖର ବିଷୟ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ବିଶେଷ ଭାବରେ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ମଧ୍ୟ ତାଙ୍କ ପାଖରେ ମଧ୍ୟ ସୂଚନା ଥିବ।
ମୁଁ Sumita Mohapatra, All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ।
ଆମେ ଗତ ନଭେମ୍ବର ମାସରେ
ଆପଣମାନେ ଏବେ ଗତ ନଭେମ୍ବର ମାସରେ ଆମେ 44 ଦିନ ଆନ୍ଦୋଳନ କରିଥିଲୁ, କିନ୍ତୁ ଆମର ଚିଫ୍ ସେକ୍ରେଟାରୀଙ୍କ ଚିଠି ଫଳରେ ଆମେ ସ୍ଥଗିତ ରଖିଥିଲୁ।
ଯୋଉ ଦୀର୍ଘ 47 ଦିନ ଧରିକି ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନ ତରଫରୁ ଏଠି ଆମେ ଦୀର୍ଘ ଦିନ ଧରିକି ଧାରଣା ଦେଇଥିଲୁ।
ମାତ୍ର ଚିଫ୍ ସେକ୍ରେଟାରୀ ଲିଖିତ ଦେଇଥିଲେ ଫେବୃଆରୀ 15ରେ ଡାକିବେ, ଆଜି ପର୍ଯ୍ୟନ୍ତ ଆମକୁ ଡାକି ନାହାନ୍ତି।
ପରବର୍ତ୍ତୀ ଅବସ୍ଥାରେ ଆମେ ଗତ ଜାନୁଆରୀ 3 ତାରିଖ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କହିକି ଆମେ ହଜାର ହଜାର ସଂଖ୍ୟାରେ ଯେତେବେଳେ ଅଙ୍ଗନବାଡି ଭାଇ ଭଉଣୀମାନେ ନବୀନ ନିବାସ ଆଗକୁ ବଢୁଥିଲେ, ସେତେବେଳେ ଓଡ଼ିଶାର ଯେ ମୁଖ୍ୟ ଶାସନ ସଚିବ ସେ ସେତେବେଳେ ଆମ ପ୍ରତିନିଧିମାନଙ୍କୁ ଡାକି ତାଙ୍କ ଚେମ୍ବରରେ ଆଲୋଚନା କରିଥିଲେ ଏବଂ ଆଲୋଚନା ମାଧ୍ୟମରେ ସେ ପ୍ରତିଶ୍ରୁତି ଦେଇଥିଲେ।
ଏ ସରକାର ଯେଉଁ ସ୍ଲୋଗାନ ଦେଉଛନ୍ତି ମାକୁ ସମ୍ମାନ, କି ପ୍ରକାର ସମ୍ମାନ ସେ ମାକୁ ଦେଉଛନ୍ତି ଏଇଟା ଆପଣମାନେ ନିଜେ ଦେଖନ୍ତୁ। ଏବେ ଆମର ଡିମାଣ୍ଡ ରହିଛି, ଆମର ସରକାରୀ କର୍ମଚାରୀ, ଆମକୁ ସରକାରୀ କର୍ମଚାରୀ କରାଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ନାହିଁ, ଆମର ମିନିମମ୍ ଆମକୁ ଲିଭିଂ ୱେଜେସ୍ ଦିଆଯାଉ, କର୍ମୀମାନଙ୍କୁ 18,000 ଟଙ୍କା ଦରମା, ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ, ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। 2019ରେ ରାଜନୈତିକ ଆକ୍ରୋଶରେ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରାଯାଇ ତାଙ୍କୁ ପୁନର୍ନିଯୁକ୍ତି କରାଯାଉ, ଆଉ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ, ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଟଙ୍କା, ମାସକୁ 5,000 ଟଙ୍କା ପେନସନ୍ ଦିଆଯାଉ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ ଏବଂ ସୁପରଭାଇଜର।
କେବଳ ପ୍ରତିଶ୍ରୁତିରେ ମୁହଁରେ ନୁହଁ, ସେ ଚିଠି ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଜ୍ଞା ଫେବୃଆରୀ ମାସ ଭିତରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିକି ସମସ୍ତ ଦାବିକୁ ପୂରଣ କରିବୁ।
ଏଥରକ ଆପଣ ଗତ ଥର 84 ଦିନ ବସିଥିଲେ, ଏଥରକ ମଧ୍ୟ ହଜାର ହଜାର ଆସିଛନ୍ତି।
ଦେଖନ୍ତୁ, ଏ ସରକାରଙ୍କର ଯେ ମୁଖ୍ୟ ଶାସନ ସଚିବ ଯିଏକି ଲିଖିତ
ଏଇ ବିଧାନସଭା ଆଜି ଆରମ୍ଭ ହୋଇଛି, ଏହାପରେ ଭାବୁଛନ୍ତି ସରକାର ଏଥର ଶୁଣିବେ ଆପଣଙ୍କ କଥା? ଆପଣ କେତେ
ସରକାର ତ ଶୁଣିବା କଥା, କାରଣ ବହୁତ ସରକାର ଭାଷଣ ଦେଉଛନ୍ତି ନା ମାକୁ ସମ୍ମାନ, କେତେ ମାକୁ ସମ୍ମାନ ଆପଣମାନେ ସମସ୍ତେ ଦେଖୁଛନ୍ତି।
ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆଜି ପର୍ଯ୍ୟନ୍ତ ପାଳନ କଲେ ନାହିଁ। ଆପଣମାନେ ଜାଣିଥିବେ, ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ନିଷ୍ପତ୍ତି ନେଲୁ ଯେ ପୁଣି ଆଜି ବିଧାନସଭା ଆଜି ଆରମ୍ଭ ହଉଛି, ଆମ ଭଉଣୀମାନେ ସମସ୍ତେ ଏଠି ଆମର କାର୍ଯ୍ୟକ୍ରମ ସରିଲା ପରେ ସମସ୍ତେ ବିଧାନସଭାକୁ ଯିବା।
ଏଠି କ'ଣ ସେ ମାକୁ ସମ୍ମାନ ଦେଉଛନ୍ତି? ଆଉ ଲୋକ ପ୍ରତିନିଧି ମାନଙ୍କର ଗୋଟେ ଘଣ୍ଟା ବସିଲେ ଗାନ୍ଧୀ ମୂର୍ତ୍ତି ତଳେ ତାଙ୍କର 3 ଲକ୍ଷ ହେଇଗଲା। ଆଜି ଅଙ୍ଗନବାଡ଼ି କର୍ମୀମାନେ ରାଜରାସ୍ତାରେ ଦିନ ଦିନ ନିଜର ସମୟ, ନିଜର ପରିଶ୍ରମକୁ ନଷ୍ଟ, ପଇସା ଖର୍ଚ୍ଚ କରି ଆସି ବସୁଛନ୍ତି। କ'ଣ ପାଇଁ ସରକାରଙ୍କର ଏ ବୈମାତୃକ ମନୋଭାବ?
କାହିଁକି ନା ବିଧାନସଭାରେ ମୁଖ୍ୟମନ୍ତ୍ରୀ ବସନ୍ତି, ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ବସନ୍ତି,
ପାଖର ସମସ୍ତ ରାଜ୍ୟ ଦରମା ବୃଦ୍ଧି କରିଛନ୍ତି। ମଧ୍ୟପ୍ରଦେଶ ସରକାର ଚିଠି କରିଛନ୍ତି, ଡିକ୍ଲେୟାର କରିଛନ୍ତି, ପ୍ରତିବର୍ଷ 1000 ଟଙ୍କା କର୍ମୀ ସହାୟିକାକୁ 500 ବଢ଼େଇବେ।
ଇଏ ବିରୋଧୀ ଦଳମାନେ ମଧ୍ୟ ସେଠି ବିଧାୟକମାନେ ବସନ୍ତି।
ଯଦି ସରକାର ଆମର ସେଇ କଥା କରନ୍ତେ, ପ୍ରତିବର୍ଷ କର୍ମୀମାନଙ୍କୁ 1000 ଟଙ୍କା, ସହାୟିକାମାନଙ୍କୁ 500 ଟଙ୍କା ବଢ଼ାନ୍ତେ, ତାହେଲେ ଆମେ ଆନ୍ଦୋଳନକୁ ଆସନ୍ତୁ ନାହିଁ।
ତେଣୁ ଆମେ ବାଧ୍ୟ ହେଇକି ବିଧାନସଭା ଭିତରକୁ ଯିବା। ଆମେ କାର୍ଯ୍ୟକ୍ରମ ସରିଲା ପରେ ସମସ୍ତେ ବିଧାନସଭା ଭିତରକୁ ଯିବା ଏବଂ ଏ ସରକାରଙ୍କର କେତେ ପୋଲିସ ତାକତ ଅଛି ଆମ ଅଙ୍ଗନବାଡି ଭଉଣୀମାନଙ୍କୁ ଅଟକେଇବା ପାଇଁ, ଆମେ ତାକୁ ମଧ୍ୟ ଦେଖିବା।
ତେଣୁ ସରକାର ଏକଥା ବୁଝିବା ଦରକାର, କରିବା ଦରକାର। ଯଦି ସରକାର ଏକଥା ନ କରନ୍ତି, ଆଗାମୀ ନିର୍ବାଚନରେ ଆମେ ପ୍ରତି ନିର୍ବାଚନ ମଣ୍ଡଳୀରୁ ହଜାର ହଜାର କର୍ମୀଙ୍କୁ ନମିନେସନ କରେଇବୁ। ତାପରେ ଆମେ ଦେଖିବୁ ସରକାର କେତେ ଜିତିକି ଆସିବେ। ଆମେ ଏଇଟା ନିଶ୍ଚୟ କରିବୁ।
ନିର୍ବାଚନ ରହିଛି ଏବଂ ନିର୍ବାଚନ ସମୟରେ ଧମକ ରହିଛି, ତେଣୁ ନିହାତି ଭାବରେ ମ୍ୟାଡ଼ାମ ଆପଣ ଏଇଭଳି ଭାବରେ ଆନ୍ଦୋଳନ କରୁଛନ୍ତି କିନ୍ତୁ ସରକାର ଶୁଣୁନାହାନ୍ତି ବାରମ୍ବାର, କିନ୍ତୁ ଏଥର କେତେ ଦୂର ଆଶାବାଦୀ ଯେ ସରକାର ଆପଣଙ୍କ କଥା ଶୁଣିବେ?
ଆମେ ବାରମ୍ବାର ବାରମ୍ବାର ଆମେମାନେ ଆନ୍ଦୋଳନ କରିଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଆସୁଛୁ ଏବଂ ସରକାରଙ୍କୁ ମଧ୍ୟ ସମ୍ମାନ ମଧ୍ୟ ଜଣେଇଛୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ସମ୍ମାନ ଦେଇକି ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ।
ସରକାର ଆମ କଥା ଶୁଣିବା ପାଇଁ ଆଜି ଏଇଟା ଯେହେତୁ ଗଣତନ୍ତ୍ର ରାଷ୍ଟ୍ର, ଆମ ନିଜର ହକ୍ ବ୍ୟକ୍ତ କରିବା ପାଇଁ ଆମକୁ କେହି ରୋକିପାରିବେନି।
କିନ୍ତୁ ଦୁଃଖର ବିଷୟ ଯେ ସରକାରଙ୍କ କାନକୁ କିଛି ଶୁଭା ଯାଉନାହିଁ।
ତେଣୁ ଆମେ ଆଜି ଆମ ହକ୍ ପାଇଁ ଏଠାରେ ବିକ୍ଷୋଭ କରୁଛୁ।
ତେଣୁ କାନକୁ ଶୁଭିବା ପାଇଁ ଆମକୁ କିଛି ତାର ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ଅଛି।
ଆମେ ଆଶା ରଖିଛୁ, ଯେଉଁ ସରକାର କହୁଛନ୍ତି ଆମେ ମାଆକୁ ସମ୍ମାନ, ଗାଁକୁ କାମ ଦେଉଛୁ, ତେଣୁ ସେ ସମ୍ମାନ ଦୃଷ୍ଟିରୁ ଆଜି ଯଦି ଆମ ସରକାର ଆମ ଦାବିକୁ ଶୁଣିଦେବେ, ଆଜି ଆମେ ଏଠାରୁ ଭଲ ଭାବରେ ଯାଇକି ଆମ କେନ୍ଦ୍ରକୁ ପରିଚାଳିତ କରିବୁ।
ତେଣୁ ମୁଁ ଆପଣମାନଙ୍କୁ କହିବି, ଇଏ ଯୋଉ ଆଜି ଆନ୍ଦୋଳନ ଆରମ୍ଭ ହେଇଛି, ଇଏ ସରକାର ସେଥିପାଇଁ ଦାୟୀ ରହିବେ।
କିନ୍ତୁ ଯଦି ସରକାର ଆମର କୌଣସି ଦାବି ଉପରେ କର୍ଣ୍ଣପାତ କି ଆଲୋକପାତ ନ କରନ୍ତି, ଆଗାମୀ ଦିନରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ଆନ୍ଦୋଳନ ଚାଲୁ ରହିବ।
ଆଜି ସରକାରଙ୍କ ତରଫରୁ
ନିହାତି ଭାବରେ ଆପଣ ଦେଖୁଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀମାନେ ଆସିଛନ୍ତି। କଥା ଉଠୁଛି ଯେ ମ୍ୟାଡ଼ାମ ଏମିତି ରାଜରାସ୍ତାରେ ଆପଣ ବସିବେ, ଏମିତି ଖରା ତରାରେ ବସିବେ?
ସମସ୍ତ ଭଉଣୀମାନେ କେବଳ ଆଗରେ ଟିକେ ହାତ ଟେକୁଛନ୍ତି।
ସରକାର ଆମର ଯେ ପର୍ଯ୍ୟନ୍ତ ଦାବି ନ ମାନିବେ, ଆମେ ସେ ପର୍ଯ୍ୟନ୍ତ ସରକାର ଆମେ ଏଇଠି ବସିବୁ।
ଆମେ ମାନେ ଆନ୍ଦୋଳନକୁ ଆସିଛୁ, ସ୍ଲୋଗାନ ଯେତେବେଳେ ଦିଆହଉଛି ଗୋଟିଏ ହାତ ସମସ୍ତେ ଟେକିବା ଦରକାର।
ଯେହେତୁ ଆମେ ମାଲକାନଗିରିରେ 200 ଉପରେ ଲୋକ ଆସିଲୁ, କାଲି ସକାଳେ ବସିକି ଆମେ ଆଜିରେ ପହଞ୍ଚିଲୁ।
ଭାରତ ମାତା କି।
ଦିନ ନାହିଁ ରାତି ନାହିଁ, ଆମେ ସରକାର ଯାହା କାମ ଦେଉଛି ଆମେ ସେଇ କାମରେ ମାତି ରହିଛୁ।
ମାତା କି ବନ୍ଦେ ବନ୍ଦେ।
ସରକାର ଆମ କଥା ଶୁଣୁନାହାନ୍ତି। ଆମେ 44 ଦିନ ଆନ୍ଦୋଳନରେ ବସିଲା ପରେ ମଧ୍ୟ ସରକାର ଆମକୁ ଫେବୃଆରୀ 15 ପର୍ଯ୍ୟନ୍ତ ସମୟ ଦେଇଥିଲେ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ସେ ସମୟକୁ ଆମର ସରକାର କୌଣସି ପ୍ରତିକ୍ଷେପ କରେ ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି ନବୀନ ସରକାର ତୁମେ ମାନି ନିଅ।
ସେଥିପାଇଁ ଆମେ ଆଜି ଆଉ ଥରେ ରାଜରାସ୍ତାରେ ଓହ୍ଲାଇଲୁ ଏବଂ ଆମେ ରାଜରାସ୍ତାରେ ଓହ୍ଲାଇକି ଆମେ ଆଜି ବିଧାନସଭା ଘେରାଇ କରିବୁ।
ଆରେ ଆମର ଦାବି ନ ମାନିଲେ ବିଏମଏସ୍ ତାର ଜବାବ ଦେଇଛି, ଜବାବ ଦେବ।
ସରକାର।
ନିର୍ବାଚନରେ ଧମକ ଆସୁଛି, ନିର୍ବାଚନରେ ଅଙ୍ଗନବାଡି କର୍ମୀ ଠିଆ ହେବେ, ନିର୍ବାଚନରେ ଲଢ଼ିବେ ଏବଂ ତାପରେ ସରକାର ହୁଏତ ସେମାନଙ୍କ ଦାବି ପୂରଣ କରିବେ, ଏଭଳି ଧମକ ଆସୁଛି।
ଆମର ଦାବି ନ ମାନିଲେ ବିଏମଏସ୍ ତାର ଜବାବ ଦେଇଛି, ଜବାବ ଦେବ। ଆରେ ନବୀନ ସରକାର ତମର ଦୋମୁହାଁ ନୀତି ଚାଲିବ ନାହିଁ।
କିନ୍ତୁ କଥା ଉଠୁଛି, ବିଧାନସଭାରେ ପ୍ରସଙ୍ଗକୁ କେତେ ମଜବୁତ କରାଯାଉଛି, ବିଧାନସଭାରେ କେତେ ପ୍ରସଙ୍ଗ ଉଠୁଛି, ଏବେ ତାହା ଉପରେ ନଜର ରହିଛି।
ନବୀନ ସରକାର ତମ ଅଙ୍ଗନବାଡି ଭଉଣୀ ମାନଙ୍କ ଉପରେ ଅତ୍ୟାଚାର ଆଉ ଚାଲିବ ନାହିଁ।
ପୁରା ପିଏମଜି ଆପଣ ଦେଖୁଛନ୍ତି, ପୁରା ଲୋୟର ପିଏମଜି ପରିଣତ ହୋଇଛି ଅଙ୍ଗନବାଡି କର୍ମୀଙ୍କ ଭିଡ଼ରେ।
48 ବର୍ଷ ଧରିକି କାମ କରି ଖଟେଇ ଖଟେଇ ତମେ ଆଉ ଅତ୍ୟାଚାର କରିବା ଚାଲିବ ନାହିଁ।
ଏବଂ ତାଙ୍କ ଆଉ କିଛି ପ୍ରତିକ୍ରିୟା। ମ୍ୟାଡ଼ାମ, ଏଇଭଳି କେତେ ଦିନ ବସିବେ ମ୍ୟାଡ଼ାମ?
ଯଦି ଚାଲିବ ବିଏମଏସ୍ ତାର ଜବାବ ଦେଇଛି, ଜବାବ ଦେବ।
ଏମିତି ଆମେ ଆଗରୁ 46 ଦିନ ବସିଥିଲୁ, ଏମିତି ନ ପର୍ଯ୍ୟନ୍ତ ପାଇଲା ପର୍ଯ୍ୟନ୍ତ ଆମେ ବସିବୁ।
ବିଏମଏସ୍ ଜିନ୍ଦାବାଦ,
ଆମ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ବସିବୁ।
ବିଏମଏସ୍ ଜିନ୍ଦାବାଦ। ଆମେ ସମସ୍ତେ ଆଜି ଏ ଯୋଉ ଆନ୍ଦୋଳନକୁ ସଫଳ କରୁଛନ୍ତି, ଏତେ ବର୍ଷାରେ ମଧ୍ୟ ଏତେ ସଂଖ୍ୟାରେ ଆସିକି ଉପସ୍ଥିତ ଅଛନ୍ତି।
ବିଲକୁଲ ଶୁଣୁଛନ୍ତି ପ୍ରତିକ୍ରିୟା। ଧୀରେ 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 ଭିଡ଼ ଆହୁରି ବଢ଼ିବାର ଲାଗିଛି ଏବଂ ସମସ୍ତଙ୍କର ସେଇ କଥା ଯେ ଏ 9 ଦଫା ଦାବି ନେଇ ଯେ ପର୍ଯ୍ୟନ୍ତ ସରକାର ଏ କଥା ଶୁଣି ନାହାନ୍ତି, ଯେ ପର୍ଯ୍ୟନ୍ତ ଏ 9 ଦଫା ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ଚାଲିଛି। ନୂଆଖାଇ ପର୍ବ ସତ୍ତ୍ୱେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି ଭଉଣୀମାନେ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ଆଉ ଥରେ ପଶ୍ଚିମ ଓଡ଼ିଶାର ସମସ୍ତ ଭଉଣୀମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଉଛି।
ପ୍ରଶ୍ନ ଉଠୁଛି, ଏବେ କେତେ ପର୍ଯ୍ୟନ୍ତ ଏମାନେ ଲଢ଼େଇ ଜାରି ରହୁଛି ଏବଂ ସରକାର ଏମାନଙ୍କ କଥା କେବେ କେତେ ଦୂର ଶୁଣୁଛନ୍ତି ତାହା ଉପରେ ନଜର ରହିବ। ଏବଂ ଭିଡ଼ ଦେଖୁଛନ୍ତି, ଧୀରେ ଧୀରେ ସଂଗଠିତ ହେବାରେ ଲାଗିଛନ୍ତି, ଧୀରେ ଧୀରେ ଭିଡ଼ ଜମିବାର ଲାଗିଛି ଏବଂ ଅନେକ ଲୋକଙ୍କ ପ୍ରତିକ୍ରିୟା।
ଆଜି ନୂଆଖାଇ ପର୍ବ ସେମାନେ ଛାଡ଼ିକି ଆସିଛନ୍ତି।
ମ୍ୟାଡ଼ାମ, ମାଉସୀ, କେତେ ଦିନ କାମ କଲେଣି ଆଉ କେତେ ଦିନରେ ସରକାର ଶୁଣିବେ ବୋଲି ଭାବୁଛନ୍ତି?
ଦୀର୍ଘ 4 ଦିନ 5 ଦିନ ଧରିକି ସେମାନେ ନୂଆଖାଇ ପର୍ବକୁ ମନାନ୍ତି। କିନ୍ତୁ ଏତେ ଦୁଃଖର ବିଷୟ, ଇଏ ସରକାର
କେତେ ଦିନ ଆଉ କାମ କଲେ ସରକାର ଶୁଣିବେ ଆପଣଙ୍କ କଥା?
ଆମେ ନ ଶୁଣିଲା ଯାକେ ଆମେ ଉଠିବୁ ନାହିଁ।
ଯୋଉ ବଡ ସଚିବ ଅଛନ୍ତି ହେଲିକପ୍ଟରରେ ଓଡ଼ିଶା ସାରା ବୁଲୁଛନ୍ତି,
ତାଙ୍କୁ
ଆମର ତ ମୁଖ୍ୟ ଦାବି ହେଲା ସରକାରୀ ମାନ୍ୟତା।
ହେଲିକପ୍ଟରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଅଙ୍ଗନବାଡି ଭଉଣୀ ଯୋଉମାନେ 47 ବର୍ଷ ଧରିକି କାମ କରିକି ଆସିଛନ୍ତି ତାଙ୍କ ପାଇଁ ସରକାରଙ୍କ ପାଖରେ ପଇସା ନାହିଁ।
ସରକାରୀ ମାନ୍ୟତା ଯଦି ନ ଦେବେ, ଆମକୁ 18,000, ଆମର ସହାୟିକା ଭଉଣୀମାନଙ୍କୁ 9,000 ଦିଆଯାଉ। କିନ୍ତୁ ଯେପର୍ଯ୍ୟନ୍ତ ସେ ଦାବି ଶୁଣୁନାହାନ୍ତି, ଆମର ଏମିତି ରାଜରାସ୍ତାରେ ଆସିକି ବସୁଥିବୁ। ସରକାରଙ୍କର କେତେବେଳେ ନିଦ ଭାଙ୍ଗୁଛି, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଆଉ
ସରକାର କଣ କହୁଛନ୍ତି? କେନ୍ଦ୍ର ସରକାର ଯଦି ବଢେଇବ ଆମେ ବଢେଇବା।
ମ୍ୟାଡ଼ାମ,
ଆଜ୍ଞା, ଯେତିକି ଆମ ପାଇଁ ଯୋଜନା ଅଛି 80 ଭାଗ ଓଡ଼ିଶା ସରକାରଙ୍କର କାମ ଆମେ କରୁଛୁ।
ମହିଳାଙ୍କ କଥା କ'ଣ ଶୁଭୁନାହାନ୍ତି? ସରକାରଙ୍କ ପାଖରେ ପହଞ୍ଚି ପାରୁନି? ଆପଣ ହଜାର ହଜାର ଏକାଠି ହେଉଛନ୍ତି, ତଥାପି କ'ଣ ଆପଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚି ପାରୁନି, ଯୋଉଥିପାଇଁ ଆପଣଙ୍କ କଥା ଶୁଣୁନାହାନ୍ତି ସରକାର?
ଆପଣମାନେ ଜାଣିଥିବେ ଗତ କିଛି ମାସ ପୂର୍ବରୁ ମଧ୍ୟପ୍ରଦେଶ ସରକାର ଅଙ୍ଗନବାଡି ଭଉଣୀମାନଙ୍କର 13,000 ଟଙ୍କା ବଢେଇଛି।
ସାର୍, ସରକାରଙ୍କ ପାଖରେ ବୋଧେ ପହଞ୍ଚୁନି ବୋଲି ହିଁ ଆମେ ବାରମ୍ବାର ଆଜି ରାଜରାସ୍ତାରେ ବସିବା ପାଇଁ ଆମେ ବାଧ୍ୟ ହେଉଛୁ।
ବିଭିନ୍ନ ରାଜ୍ୟ ସରକାର ମଧ୍ୟ ବଢେଇ ଚାଲିଛି, କିନ୍ତୁ ଓଡ଼ିଶା ସରକାର ତାକୁ ବଢେଇବା ପାଇଁ ଚାହୁଁନାହାନ୍ତି।
କାରଣ ସରକାର ଯଦି ଆମ କଥା ଶୁଣି ପାରୁଥାନ୍ତେ ବୋଲେ ଆମ ଯେତେ ଭଉଣୀମାନେ ଆମେ ଗତ ଥର ଆମେ 44 ଦିନ ଧାରଣାରେ ବସିଲେ, ଏବେ ବର୍ତ୍ତମାନ ବିଧାନସଭା ଚାଲିଛି, ଆମେ ହଜାର ହଜାର ସଂଖ୍ୟାରେ ଭଉଣୀମାନେ ସବୁ ଆସିକି ରାଜରାସ୍ତାରେ ବସୁଛୁ।
ତେଣୁ ଓଡ଼ିଶା ସରକାରକୁ ନେଇ ଆମେ ଚେତେଇବା ପାଇଁ ଆସିଛୁ। ଇଏ ବିଧାନସଭା ଶେଷ ବିଧାନସଭା।
ସରକାର ଆମର ସେ ରାଜରାସ୍ତାରେ ବସିବାର ମୂଲ୍ୟଟା ଦିଅନ୍ତେ।
ତେଣୁ ଆପଣମାନେ ଯେଉଁଭଳି ଭାବରେ ଯଦି ଅଙ୍ଗନବାଡି ଭଉଣୀଙ୍କ କଥା ନ ଶୁଣନ୍ତି, ଆଗାମୀ ନିର୍ବାଚନ ମଧ୍ୟ ଅଛି।
ଆମକୁ ଦୀର୍ଘ ବର୍ଷ ହେଲା ଖାଲି ଠକେଇ କରି ଚାଲିଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରି ଚାଲିଛନ୍ତି, ସେ ଯୋଜନାକୁ ଆମେ ସଫଳ କରି ଚାଲୁଛୁ, କିନ୍ତୁ ଆମକୁ ସେ ଯୋଜନାର ଯେତିକି ପାଉଣା ଦେବାର କଥା ସେ ପାଉଣା ଦେଇପାରୁନାହାନ୍ତି।
ସେ ନିର୍ବାଚନରେ ଅଙ୍ଗନବାଡି ଭଉଣୀମାନେ ତାଙ୍କର ତାକତ ଅଛି, ଗୋଟେ ସରକାରକୁ ଗଢ଼େଇବା ଦିଗରେ ମଧ୍ୟ ତାଙ୍କର ତାକତ ଅଛି, ସରକାରକୁ ବନେଇବା ଦିଗରେ ମଧ୍ୟ ତାକତ ଅଛି।
ଏ ଯୋଜନାରେ କାହିଁକି ଅଙ୍ଗନବାଡି ପାଇଁ ହେଉନି? ଏ ଯୋଉ ଯୋଜନାକୁ ଅଙ୍ଗନବାଡି କର୍ମୀମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, କାର୍ଯ୍ୟକାରୀ କରୁଛନ୍ତି, ସେଇ ଯୋଜନା ଭିତରେ କାହିଁକି ଏମାନଙ୍କୁ ସାମିଲ କରାଯାଉ ନାହିଁ?
ତେଣୁ ଆମେ କହିଲୁ ଆଜି ଆପଣମାନେ ଚେତି ଯାଆନ୍ତୁ।
ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ଏ ସରକାର ଯଦି ଅଙ୍ଗନବାଡି ଭଉଣୀମାନଙ୍କର ଦାବି ଯଦି ନ ପୂରଣ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଏମଏସ୍ ଯୋଉ ଭଳିଆ ଲଢେଇ ଆରମ୍ଭ
ତେଣୁ ମ୍ୟାଡ଼ାମ, ଆପଣ ମଧ୍ୟ କ'ଣ ଏଥର ଆଶା କରୁଛନ୍ତି କି ସରକାର ଆପଣଙ୍କ ଦାବି ପୂରଣ କରିବେ, ସରକାରଙ୍କ ପାଖରେ ଆପଣଙ୍କ କଥା ପହଞ୍ଚିବ?
ଆମେ ଏଇଥିପାଇଁ ଆଶାବାଦୀ ଅଛୁ, ଯେତେବେଳେ ଆମର 5ଟି ସଚିବ ପ୍ରତ୍ୟେକ ଏରିଆକୁ ଯାଉଛନ୍ତି, ସେ କହିଛନ୍ତି ଆନ୍ଦୋଳନରତ ଅଙ୍ଗନବାଡି କର୍ମୀ ମାନଙ୍କର ଦରମାକୁ ଆମେ ଅତି ନିକଟରେ ଘୋଷଣା କରିବାକୁ ଯାଉଛୁ।
କରିଛି, ଏ ଲଢେଇ ପୁରା ଜାରି ରହିବ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଭାରତ ମାତା କି, ଭାରତ ମାତା କି।
ଆଉ ଯଦି ତାହାକୁ କରା ନ ଯାଇ ଆମକୁ ପୁଣି ଲିଖିତ ପ୍ରତିଶ୍ରୁତି ମାଧ୍ୟମରେ କହିବା ମାଧ୍ୟମରେ ସେଟାକୁ ଅଟକ ରଖାଯାଏ, ଆମେ ବାଧ୍ୟ ହୋଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପରିବର୍ତ୍ତେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ସମ୍ପାଦିକା
ଏଥିପାଇଁ ସରକାର ନିଜେ ଦାୟୀ ରହିବେ।
ମ୍ୟାଡ଼ାମ, ଏତେ ଦିନ ଧରି ସରକାର ଶୁଣିଲେନି, ଏଥର ଶୁଣିବେ ବୋଲି କେବେଳେ ଆପଣ ଆଶାବାଦୀ?
ତଥା ଅଲ ଓଡ଼ିଶା ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘର କାର୍ଯ୍ୟକାରୀ ସଭାପତି
ସରକାରଙ୍କୁ ଆମେ ପଚାରୁଛୁ, ସରକାରଙ୍କୁ ଯଦି ଆପଣଙ୍କର ସମାନ କାମକୁ ସମାନ ବେତନ ଆଧାରରେ ଆପଣ ଦିଅନ୍ତି, ତାହେଲେ 7500 କୋଉ ବାବଦରେ ହେଉଛି ଆମର?
ସଂଗଠନ ସମ୍ପାଦିକା ସୁଶ୍ରୀ ଅଞ୍ଜଳି ପଟେଲକୁ ସିଏ ତାଙ୍କର ବକ୍ତବ୍ୟ
ଆପଣ ଦେଖୁଥିବେ ଅଙ୍ଗନବାଡି କର୍ମୀ ତୃଣମୂଳରୁ ସ୍ତରରୁ କାମ କରି ଗ୍ରାସରୁଟ୍ ଲେବୁଲରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପ୍ରତିଟି କାର୍ଯ୍ୟ ତାଙ୍କର ସରକାରଙ୍କର କରେ, ପ୍ରତିଟି ଯୋଜନାକୁ ସଫଳ କରିବା ପାଇଁ ତାର ନିଜର ଶ୍ରମଦାନ କରେ।
ପ୍ରସ୍ତୁତ ହେଲା ନୂଆଖାଇ ଜୁହାର। କାହିଁକି ଆମେ ପଶ୍ଚିମ ଓଡ଼ିଶାରୁ ଆସିଛୁ ଆଉ କାଲ ଆମେ ନୂଆ ଖାଇଛୁ, ଆଜ ବାସି ନୂଆ ବି ମନାଉଛନ୍।
କିନ୍ତୁ ସରକାର ଆଜି କ'ଣ ପାଇଁ ଆମକୁ ଏତେ ମନମୁଖୀ, ଏତେ ଆଜି ନକାରାତ୍ମକ ଚିନ୍ତାଧାରାରେ ଆମର ଦରମାକୁ ସେଇଠି ଅଟକାଇ ରଖିଛନ୍ତି, ଆମେ ତାହା ଜାଣିପାରୁନାହୁଁ।
ଆଉ ନୂଆଖାଇ ବାସି ନୂଆଖାଇ ସବୁନୁ ବଡ ଇମ୍ପୋର୍ଟାଣ୍ଟ।
ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଆପଣ ଆମକୁ ତୁରନ୍ତ ଆମର ଦାବି ପୂରଣ କରନ୍ତୁ, ଆମକୁ ସହଯୋଗ କରନ୍ତୁ।
ତେଣୁ ମୁଇଁ ଇନୁ ତମକୁ କହିବି ନୂଆଖାଇ ଜୁହାର।
ଆମେ ମଧ୍ୟ ଆମର ଅଙ୍ଗନବାଡି କେନ୍ଦ୍ରରେ ଆଉ ଏ ରାଜ୍ୟର ଦେଶ ପାଇଁ ଉନ୍ନତିରେ ଆମର ନିଜର ଶ୍ରମଦାନ କରିବୁ।
ସମସ୍ତେ ଦୁଇ ହାତ ଟେକିକି ସ୍ଲୋଗାନ ଦେବା। ବାକି ଯୋଉମାନେ ଆପଣମାନେ ଛିଡା ହେଇଛନ୍ତି, ମୋର ଆୱାଜ ଯେତେ ଦୂର ଯାଉଛି ଆପଣମାନେ ବସି ପଡନ୍ତୁ, ଦୟା କରିକି ବସନ୍ତୁ।
ଯେଉଁ ଶ୍ରମ ଚାଲିଛି, ଯେଉଁ ଶ୍ରମଦାନ କରାଯାଉଛି, ସେ ଶ୍ରମଦାନର କୌଣସି ମୂଲ୍ୟ ରହିନାହିଁ, ଯାହାଫଳରେ ଏ ପଦକ୍ଷେପ ଆପଣ ଦେଖୁଛନ୍ତି ଏବଂ ଆଶା କରାଯାଉଛି ଯେ ସମସ୍ତେ ମଧ୍ୟ ଆଶାବାଦୀ ଯେ ଏପର୍ଯ୍ୟନ୍ତ ଯେ ସରକାର ଶୁଣିବେ, ଏଇଥର ବିଧାନସଭା ପ୍ରସଙ୍ଗରେ ଉଠିବ ଏବଂ ସେମାନଙ୍କ ଦାବି ପୂରଣ ହେବ, ତାପରେ ସେମାନେ ରାଜରାସ୍ତା ଛାଡ଼ିବେ।
ଇଏ ଛିଡା ହେବା, ମଝି ମଝିରେ ଏପଟ ସେପଟ ଯିବା, ଏ ଅଭଦ୍ରାମି କୁହାଯାଏ। ତେଣୁ ଆପଣମାନେ ସମସ୍ତେ ବସନ୍ତୁ। ପ୍ରଥମ ମୋର 5 ଗଣିବା ଯାଏ ଯାହା ଠିଆ ହେଇଛନ୍ତି ଆପଣମାନେ ଯେତେ ଦୂର ଆୱାଜ ଯାଉଛି ବସନ୍ତୁ। ନମ୍ବର 1,
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶାମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।